ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2024ରେ ରବିବାର ପାଞ୍ଚ ଥର ଆଇପିଏଲ୍ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ। ୱାଙ୍ଖଡେରେ 2011ରେ ଏମ୍ଏସ୍ ଧୋନି କ୍ରିକେଟ ବିଶ୍ୱକପ୍ରେ ୱିନିଂ ଛକା ମାରି 28 ବର୍ଷ ପରେ ଭାରତ ପାଇଁ ବିଶ୍ୱକପ୍ ଆଣିଥିଲେ। ରବିବାର ୱାଙ୍ଖଡେର ମ୍ୟାଚ୍ ଧୋନିଙ୍କ ପାଇଁ ଶେଷ ମ୍ୟାଚ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ମ୍ୟାଚ୍ ଚଳିତ ଆଇପିଏଲ୍ର 17ତମ ସିଜିନରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ୱାଙ୍ଖଡେରେ ଶେଷ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଧୋନିଙ୍କର ମଧ୍ୟ ଶେଷ ମ୍ୟାଚ୍ ହେବ ବୋଲି କୁହାଯାଉଛି। ଧୋନି ଏବେ 42 ବର୍ଷର ହୋଇସାରିଛନ୍ତି। ସେ ଆଉ ଅଧିକ ସମୟ ଧରି କ୍ରିକେଟ ଖେଳିପାରିବେ ନାହିଁ। ଗତ ସିଜିନରେ ସେ ପଡ଼ିଆରେ ଧଇଁସଇଁ ହେଉଥିବା ନଜରକୁ ଆସିଥିଲେ। ଚଳିତ ସିଜିନରେ ସେ ବ୍ୟାଟିଂ କରିବାକୁ ଶେଷ ଆଡ଼କୁ ମଧ୍ୟ ଆସୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି ଯେ ବୋଧହୁଏ ରବିବାର ମ୍ୟାଚ୍ ଧୋନିଙ୍କ ଶେଷ ମ୍ୟାଚ୍ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।